ବଢ଼ିଲା ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ଅଡୁଆ। ପଶ୍ଚିମବଙ୍ଗ କୃଷ୍ଣାନଗର କୋର୍ଟଙ୍କ ଦ୍ୱାରା ଗିରଫଦାରୀ ପରୱାନା ଜାରି କରାଯାଇଛି। ଏକ ଘୃଣା ଭାଷଣ ମାମଲାରେ ବାରମ୍ବାର ସମନ ଜାରି ହେବା ସତ୍ତ୍ୱେ ହାଜର ନ ହେବାରୁ କୃଷ୍ଣାନଗର କୋର୍ଟ ତାଙ୍କ ବିରୋଧରେ ଗିରଫଦାରୀ ପରୱାନା ଜାରି କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ମହୁଆ ମୋଇତ୍ରାଙ୍କ ପାଇଁ ମହଙ୍ଗା ପଡ଼ିଛି। ଗତ ଜୁନ୍ 17 ତାରିଖରେ ଏକ ଭିଡିଓ ଭାଇରାଲ ହେବାକୁ କେନ୍ଦ୍ର କରି ମାମଲା ରୁଜୁ ହୋଇଥିଲା। ମହିଳାଙ୍କୁ ଅପମାନ, ଧର୍ମୀୟ ଭାବନାକୁ ଆଘାତ ଏବଂ ଅପରାଧିକ ଅଭିମାନ ଭଳି ବିଭିନ୍ନ ସମ୍ବେଦନଶୀଳ ଧାରାରେ ମାମଲା ହୋଇଛି। କୋର୍ଟରେ ହାଜର ନ ହେବା ପଛରେ ଓକିଲ ଯୁକ୍ତି ଦର୍ଶାଇଥିଲେ ଯେ କୋର୍ଟ ବାହାରେ ଆକ୍ରମଣ କିମ୍ବା ପରିହାସର ଭୟ ଅଛି। କିନ୍ତୁ କୋର୍ଟ ଏହି ଯୁକ୍ତିକୁ ଖାରଜ କରି କହିଛନ୍ତି ଯେ ଅଭିଯୁକ୍ତଙ୍କ ଏପରି ଆଚରଣ ଆଇନ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଛି। ଆସନ୍ତା ଅଗଷ୍ଟ 28 ତାରିଖ ସୁଦ୍ଧା ଏହି ୱାରେଣ୍ଟର କାର୍ଯ୍ୟାଳୟ ରିପୋର୍ଟ ଦାଖଲ ପାଇଁ ପୋଲିସକୁ କୁହାଯାଇଛି।
तो कोई समन पाकर अगर अपीयर नहीं होंगे तो arrest warrant is the law of the land। अगर रिपीटेड समन्स को आप इग्नोर करेंगे, समन्स में हाजिरा नहीं देंगे तो अरेस्ट वारंट निकलेगा ही। एक्चुअली महुआ मोइत्रा भी डिनायल में है, वो भी सोच रहे हैं 15 साल का जो शासन है वो चल रहा है, जो मर्जी कर सकते हैं। कोर्ट के साथ ये होता नहीं है। कोर्ट आपको जाने के लिए बोला है, आप एक बार दो बार एग्जेम्पशन मांगने से मिलता है, मगर अब नहीं जाएंगे तो arrest warrant is a normal corollary।
ବଢ଼ିଲା ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ଅଡୁଆ। ପଶ୍ଚିମବଙ୍ଗ କୃଷ୍ଣାନଗର କୋର୍ଟଙ୍କ ଦ୍ୱାରା ଗିରଫଦାରୀ ପରୱାନା ଜାରି କରାଯାଇଛି। ଏକ ଘୃଣା ଭାଷଣ ମାମଲାରେ ବାରମ୍ବାର ସମନ ଜାରି ହେବା ସତ୍ତ୍ୱେ ହାଜର ନ ହେବାରୁ କୃଷ୍ଣାନଗର କୋର୍ଟ ତାଙ୍କ ବିରୋଧରେ ଗିରଫଦାରୀ ପରୱାନା ଜାରି କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ମହୁଆ ମୋଇତ୍ରାଙ୍କ ପାଇଁ ମହଙ୍ଗା ପଡ଼ିଛି। ଗତ ଜୁନ୍ 17 ତାରିଖରେ ଏକ ଭିଡିଓ ଭାଇରାଲ ହେବାକୁ କେନ୍ଦ୍ର କରି ମାମଲା ରୁଜୁ ହୋଇଥିଲା। ମହିଳାଙ୍କୁ ଅପମାନ, ଧର୍ମୀୟ ଭାବନାକୁ ଆଘାତ ଏବଂ ଅପରାଧିକ ଅଭିମାନ ଭଳି ବିଭିନ୍ନ ସମ୍ବେଦନଶୀଳ ଧାରାରେ ମାମଲା ହୋଇଛି। କୋର୍ଟରେ ହାଜର ନ ହେବା ପଛରେ ଓକିଲ ଯୁକ୍ତି ଦର୍ଶାଇଥିଲେ ଯେ କୋର୍ଟ ବାହାରେ ଆକ୍ରମଣ କିମ୍ବା ପରିହାସର ଭୟ ଅଛି। କିନ୍ତୁ କୋର୍ଟ ଏହି ଯୁକ୍ତିକୁ ଖାରଜ କରି କହିଛନ୍ତି ଯେ ଅଭିଯୁକ୍ତଙ୍କ ଏପରି ଆଚରଣ ଆଇନ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଛି। ଆସନ୍ତା ଅଗଷ୍ଟ 28 ତାରିଖ ସୁଦ୍ଧା ଏହି ୱାରେଣ୍ଟର କାର୍ଯ୍ୟାଳୟ ରିପୋର୍ଟ ଦାଖଲ ପାଇଁ ପୋଲିସକୁ କୁହାଯାଇଛି।
तो कोई समन पाकर अगर अपीयर नहीं होंगे तो arrest warrant is the law of the land। अगर रिपीटेड समन्स को आप इग्नोर करेंगे, समन्स में हाजिरा नहीं देंगे तो अरेस्ट वारंट निकलेगा ही। एक्चुअली महुआ मोइत्रा भी डिनायल में है, वो भी सोच रहे हैं 15 साल का जो शासन है वो चल रहा है, जो मर्जी कर सकते हैं। कोर्ट के साथ ये होता नहीं है। कोर्ट आपको जाने के लिए बोला है, आप एक बार दो बार एग्जेम्पशन मांगने से मिलता है, मगर अब नहीं जाएंगे तो arrest warrant is a normal corollary।